ଭୋଟ ଚୋରିକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ଜୋର। ରାହୁଲ ଗାନ୍ଧୀ ଏ ପ୍ରସଙ୍ଗ ସାମ୍ନାକୁ ଆଣିବା ପରେ ସାରା ଦେଶରେ ଏ ଗୋଟିଏ କଥାକୁ ନେଇ ଚର୍ଚ୍ଚା ଜାରି ରହିଛି ଏବଂ ଯେଉଁମାନେ ଭୋଟ ଦେଇଥିଲେ ସେମାନଙ୍କ ମନରେ ମଧ୍ୟ ଏ ପ୍ରଶ୍ନ ଆସିଛି ଯେ ସତରେ କ'ଣ ଭୋଟ ଚୋରି ହୋଇଛି। ଏବଂ ଏ ପ୍ରସଙ୍ଗ ଧୀରେ ଧୀରେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିଲାଣି। ସଂସଦରୁ ସିଧାସଳଖ ଆସି ଓଡ଼ିଶାରେ ମଧ୍ୟ ଏ ପ୍ରସଙ୍ଗ ପହଞ୍ଚି ସାରିଛି। ଆଜି ବିଜେଡି ମଧ୍ୟ ଏ ପ୍ରସଙ୍ଗରେ ସ୍ୱର ମିଳାଇ ଏକଥା କହିଛି ଯେ ସେମାନେ 8 ମାସ ତଳୁ ଏ ନେଇ ପ୍ରଶ୍ନ ଉଠାଇ ସାରିଛନ୍ତି, ଏ ନେଇ ସେମାନେ ଅଭିଯୋଗ କରିସାରିଛନ୍ତି। ଏହାକୁ ନେଇ ଆଜି 9 PM prime ଟାଇମ୍ର ଏଇ ଯେଉଁ ଘମାସାନ ରହିଛି, ସଂସଦରୁ ସଡକ ବିରୋଧ-ମାର୍ଚ୍ଚ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ଅମିୟ ପାଣ୍ଡବ, କଂଗ୍ରେସର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ବିଜୁ ଜନତା ଦଳର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆଲୋଚନା ଆପଣଙ୍କଠାରୁ ଆରମ୍ଭ କରୁଛି, କାରଣ ଅଭିଯୋଗ କଂଗ୍ରେସରୁ ଆସିଛି। ରାହୁଲ ଗାନ୍ଧୀ ହିଁ ପ୍ରଥମେ ଏ ପ୍ରସଙ୍ଗ ଉଠେଇଛନ୍ତି ଏବଂ ଯାହାକୁ ନେଇ ସାରା ଦେଶରେ ତମ୍ବି ତୋଫାନ, ସାରା ଦେଶରେ ଚର୍ଚ୍ଚା, ସଂସଦରୁ ନେଇ ରାସ୍ତା ସବୁଠି, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଏ ପ୍ରସଙ୍ଗ ଉଠାଯାଉଛି। ଭୋଟିଂ ଗଣତିରେ ତାରତମ୍ୟ ଲୋକଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି କରିଛି। ବର୍ତ୍ତମାନ ଏଥିରେ କେତେ ସତ୍ୟତା ରହିଛି? ରାହୁଲ ଗାନ୍ଧୀ ଆଟମ୍ ବମ୍ର କଥା କହିଲେ ଯେ ଆଟମ୍ ବମ୍, ଏମିତି ଆଟମ୍ ବମ୍ ଫୁଟିବ, ଇଲେକ୍ସନ କମିଶନ ଦେଖାଯିବେ ନାହିଁ। ବିଜେପି କିନ୍ତୁ ଏହାକୁ ସେତେବେଳେ ଭ୍ରମ ବୋଲି କହିଲା। ବର୍ତ୍ତମାନ ପ୍ରସଙ୍ଗ କୋଉଠି?
ଦେଖନ୍ତୁ, ଦୁଇଟି ମୂଳ ମୁଦ୍ଦା ଏ ସମୁଦାୟ ପ୍ରକରଣରେ ଅଛି। ଗୋଟିଏ ନମ୍ବର 1 ହେଲା ଯେ ଡିଜିଟାଲ ଭୋଟର ଲିଷ୍ଟ ଯେତେବେଳେ ଗୋଟେ ପଲିଟିକାଲ ପାର୍ଟି ଡିମାଣ୍ଡ କରୁଛି, ତାକୁ କାହିଁକି ପ୍ରୋଭାଇଡ଼ କରୁନାହାନ୍ତି, କ'ଣ ପାଇଁ ଡରୁଛନ୍ତି ବା କ'ଣ ଲୁଚିବା ପାଇଁ ଚାହୁଁଛନ୍ତି ଇଲେକ୍ସନ କମିଶନ। ନମ୍ବର 2 ହେଲା, ଅନେକ ଜାଗାରେ ଆମେ ଦେଖିଲେ, ମହାରାଷ୍ଟ୍ରରେ, ଇଭିନ୍ ଓଡ଼ିଶାରେ ମଧ୍ୟ ଆମେ ଦେଖିଥିଲେ ଲାଷ୍ଟ ଇଲେକ୍ସନରେ ଶେଷ ସମୟ ଯେଉଁ ଘଣ୍ଟାଏ ସମୟ, ସେ ସମୟରେ ଯେଉଁ କ୍ୱାଣ୍ଟମ୍ ଯେଉଁ ଭୋଟର ପରିମାଣଟା ଏତେ ବଢ଼ୁଛି ସାରା ଦିନର ଗୋଟେ ଏବଂ ଲାଷ୍ଟ ୱାନ୍ ଆୱାରରେ ଯେଉଁ ଆଶାତୀତ ଭାବରେ ସନ୍ଦେହଜନକ ଭାବରେ ବଢ଼ୁଛି। ତେଣୁ ଏ ଯେଉଁ ଭୋଟିଂ ପ୍ୟାଟର୍ନକୁ ନେଇକରି ସନ୍ଦେହ ଯେହେତୁ ଲୋକମାନଙ୍କର ଅଛି, ଆମେ ତାର CCTV footage, CCTV ତ ଇନଷ୍ଟଲ୍ ହେଇଛି ନା, ତ ସେଟା ପାଇବା ମଧ୍ୟ ଗୋଟେ ରେକଗ୍ନାଇଜ୍ଡ ପଲିଟିକାଲ ପାର୍ଟିର ରାଇଟ୍, କିନ୍ତୁ ତାକୁ ଡିନାଏ କରୁଛୁ। ଏବଂ ସବୁଠାରୁ ବଡ଼ କଥା ହେଲା, ଏ ସମ୍ପର୍କରେ ବାରମ୍ବାର ଆଲୋଚନା କରିବା ପାଇଁ, ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ ଦେବା ପାଇଁ, ଦାବିପତ୍ର ଦେବା ପାଇଁ ଯେତେବେଳେ ପଲିଟିକାଲ ପାର୍ଟିମାନେ ଇଲେକ୍ସନ କମିଶନରକୁ ଚିଠି କରୁଛନ୍ତି, ସେ ସବୁବେଳେ କିଛି ନା କିଛି ବାହାନା ଦେଖିକି ଆଭଏଡ଼ କରୁଛନ୍ତି। ଏଇ ଯେଉଁ ବାହାନା, ଏ ବାହାନା ହିଁ ସବୁ ସନ୍ଦେହର ମୂଳରେ ଅଛି ଯେ ଏଇସବୁ କଥା ଗୋଟେ ଆମେ କହୁଛୁ ଯେ ନିର୍ବାଚନ ହେଉଛି ଆମ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାର ଗୋଟେ ଫାଉଣ୍ଡେସନ ଷ୍ଟୋନ୍, ତାର ମୂଳ ଭିତ୍ତି। ତାକୁ ଯେତେବେଳେ ତାହା ଯଦି ସେତେବେଳେ ସ୍ପଷ୍ଟ ହେବ, ସେତେବେଳେ ସୁଦୃଢ଼ ହେବ, ସେତେବେଳେ ସଶକ୍ତ ହେବ, ଯେତେବେଳେ ଆଦିରେ ସ୍ୱଚ୍ଛତା ରହିବ। ଯେହେତୁ ଟ୍ରାନ୍ସପରେନ୍ସି ନେଇକି ଲୋକଙ୍କ ମନରେ ସନ୍ଦେହ ହେଉଛି, ତେଣୁ ଇଲେକ୍ସନ କମିଶନ ସେ ସନ୍ଦେହ ଦୂର କରିଦେବା କଥା।
କିନ୍ତୁ ଇଲେକ୍ସନ କମିଶନ ଯୋଉ କଥା କହିଲେ ଆଜ୍ଞା ଯେ ଶପଥ ପତ୍ର ଦେଇ ଦିଅନ୍ତୁ, ତାହେଲେ ସେଇ ଅନୁସାରେ ତ ସେ କାର୍ଯ୍ୟ କରିବେ।
ନାଇଁ, ଶୁଣନ୍ତୁ ଆଜ୍ଞା, କାମ କାହାର ମୋତେ କୁହନ୍ତୁ। ଗୋଟେ ଘରେ ନିଆଁ ଲାଗିଛି, ଆପଣ କ'ଣ ଫୋନ୍ କଲେ ଯାଇକି ଫାୟାର ବ୍ରିଗେଡ ଆସି ଲିଭେଇବ? ନହେଲେ ଫାୟାର ବ୍ରିଗେଡ ଦେଖିଲେ ବି ଲିଭେଇବନି।
ନା, ଦେଖିଲେ ଲିଭେଇବ ସାର୍, କିନ୍ତୁ ଖବର ତାଙ୍କ ପାଖରେ ପହଞ୍ଚିବା ଦରକାର ନା ସେଇ ବିଧି ବ୍ୟବସ୍ଥାରେ।
ତ ଇଲେକ୍ସନ କମିଶନ ଦେଖିପାରୁନି ତାର ମେକାନିଜମ। ତାପରେ ଦେ should admit ଯେ ତାଙ୍କର whole mechanism, ecosystem has completely destroyed, ଯାହାଫଳରେ ସେ ଦେଖିପାରୁନାହାନ୍ତି। ମତେ କୁହନ୍ତୁ, ଗୋଟେ ପୋଲିସ ଗୋଟେ ଇନସିଡେଣ୍ଟ ହଉଛି, ଏଫଆଇଆର ନହେଲେ ଆକ୍ସନ ନେବନି। ସୁପ୍ରିମକୋର୍ଟ ତ ଦେଖୁଛୁ ଆମେ, କୋର୍ଟ ଜୁଡିସିଆଲ ସିଷ୍ଟମରେ ସୁଓ ମୋଟୋ ନିଅନ୍ତି ନା ନାଇଁ କେସକୁ?
ବିଲକୁଲ ନିଅନ୍ତି।
ତ ଇଲେକ୍ସନ କମିଶନର କ'ଣ କରୁଛି? ଆପଣମାନେ କହୁଥିଲେ ୱାନ୍ ନେସନ ୱାନ୍ ଇଲେକ୍ସନ, ଆମେ କହୁଛୁ ୱାନ୍ ମ୍ୟାନ୍ ୱାନ୍ ଭୋଟ ନା, the basic principle of our election system. ତ ଗୋଟିଏ ଗୋଟିଏ ଲୋକ ନାଁରେ ଯେତେବେଳେ ଶହ ଶହ ଏକାଧିକ କାର୍ଡ ଆସୁଛି, ମୋ ପାଖରେ ଏବେ ବି ପ୍ରମାଣ ଅଛି।
ହଁ
ସେମ୍ ଲୋକ ବାଙ୍ଗାଲୋର ଭୋଟ ଦେଇଛି, ସେମ୍ ଲୋକ କଟକରେ ବଖରାବାଦରେ ଭୋଟ ଦେଇଛି ଆଜ୍ଞା। ତେଣୁ ଆକୁ ନେଇକରି ଏ କାମ କାହାର କରିବା ଦରକାର?
ଓକେ, ମାନେ ଆପଣ କହିବା କଥା ଫିଜିକାଲି ଭୋଟ ହେଇଛି ଏଗୁଡ଼ା?
ଫିଜିକାଲି ଭୋଟ ହେଇଛି ନା, ଭୋଟ ହେଇଥିବା ତ ଦେଖାଉଛି।
ଓକେ,
ତ ଆମେ ପଚାରୁଛୁ ଯେ ସେମ୍ ଲୋକ ଦିଟା କନଷ୍ଟିଟ୍ୟୁନ୍ସିରେ କେମିତି ଭୋଟ ଦେଲେ, ଦିଟା ଇସ୍ୟୁ କାର୍ଡ କେମିତି ଇସ୍ୟୁ ହେଲା, ଏବଂ ଆକୁ ରେକ୍ଟିଫାଏ କରିବା, ସଂଶୋଧନ କରିବା, ଆକୁ ସରଳୀକରଣ କରିବା, ଆକୁ ସୁଦୃଢ଼ କାମ କାହାର? ଇଲେକ୍ସନ କମିଶନ ନା।
ସେ ତୁମ୍ବନାଥ ପଣ୍ଡା।
ନିଜ କାମ କରୁନ କହୁଛ ଶପଥ।
ଓକେ, ସେ ତୁମ୍ବନାଥ ପଣ୍ଡା।
ଦେଖନ୍ତୁ, ଗଲା ସାଧାରଣ ନିର୍ବାଚନ ପରେ ୟା ଉପରେ ରିସର୍ଚ୍ଚ କରିକି ନିର୍ବାଚନ ଫଳାଫଳ, କାହିଁକିନା ଓଡ଼ିଶାର ଆମେ ନିର୍ବାଚନ ଫଳାଫଳ ଦେଖିଲେ ଲୋକେ ଯାହା ଆଶା କରୁନଥିଲେ ସେୟା ହେଲା, ଏବଂ ତାପରେ ନିର୍ବାଚନ ଫଳାଫଳକୁ ସମ୍ପୂର୍ଣ୍ଣ ରୂପେ ହୋମୱାର୍କ କରିକି ଆମେ ଯେଉଁ ତଥ୍ୟ ମିଳିଲା ସେ ତଥ୍ୟକୁ ନେଇକି ନିର୍ବାଚନ କମିଶନକୁ ଗଲା ଡିସେମ୍ବର 19 ତାରିଖରେ ପ୍ରାୟ 8 ମାସ ତଳେ କିଛି ପ୍ରଶ୍ନ ପଚାରିଥିଲୁ ବିଜୁ ଜନତା ଦଳ ତରଫରୁ।
ହଁ ହଁ, ବିଲକୁଲ।
ତାର ଉତ୍ତର ସନ୍ତୋଷଜନକ ଉତ୍ତର ନିର୍ବାଚନ କମିଶନ ଦେଇପାରିନାହାନ୍ତି। ସେ ପ୍ରଶ୍ନ ଭିତରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଥିଲା ଯେ ଆମକୁ 17 ଫର୍ମ 17C ଯେଉଁଟା ଦିଆଯିବା କଥା ପ୍ରତ୍ୟେକ ଏଜେଣ୍ଟମାନଙ୍କୁ ଯେଉଁମାନେ ବୁଥରେ ରହିବେ ସେଇଟା ଦିଆଯାଉ, ପ୍ରୋଭାଇଡ଼ କରାଯାଉ, ଗୋଟେ ରାଜନୈତିକ ଦଳ ହିସାବରେ ମାଗିଥିଲୁ।
C, ହଁ,
ସେ ବର୍ତ୍ତମାନ ସୁଦ୍ଧା ତାକୁ ବିଭିନ୍ନ ପ୍ରକାର ଆଳ ଦେଖେଇକି ଗୋଟେ କେସ୍ ଚାଲିଛି ଏ କରି ସେ ଦେଲେ ନାହିଁ। ଏବଂ ଯଦିଓ ଏଇଟା ଆମର ରୁଲ୍ରେ ଅଛି ଯେ ପାଇବାର ଯୋଗ୍ୟ ହକଦାର ଯେକୌଣସି ଭୋଟର ବି ଚାହିଁଲେ ସିଏ ବି ପାଇପାରିବ, ଏଇଟା ସେ ଦେଲେନି। କିନ୍ତୁ ଆପଣ ଦେଖିବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଓଡ଼ିଶାରେ ଗଲା ସାଧାରଣ ନିର୍ବାଚନରେ ସନ୍ଧ୍ୟା 5ଟା ଯେଉଁ ଭୋଟିଂ ଟାଇମ୍ଟା ଥିଲା, 5ଟାଠୁ 7ଟା ରାତି 11:45 ଯାକେ ଯେଉଁ ଫିଗର ଦେଲେ ଇଲେକ୍ସନ କମିଶନ, ସେ ଫିଗରରେ ଗୋଟେ ଉଦ୍ବେଗଜନକ ଭାବେ ପରିଣାମ କ୍ୱାଣ୍ଟମ୍ ଅଫ୍ ଭୋଟ୍ସ ପୋଲିଂ ଅଧିକା ହେଇଗଲା। ଆପଣ 2004ରେ ସାଇମୁଲଟେନିୟସ୍ ଇଲେକ୍ସନ ହେଇଥିଲା, 9ରେ ହେଇଥିଲା, 14ରେ ହେଇଥିଲା ଏବଂ 24ରେ ହେଲା। 2004ଠୁ 2019 ପର୍ଯ୍ୟନ୍ତ ଆପଣ ଦେଖିବେ ସନ୍ଧ୍ୟା 5ଟାଠୁ ତାପର ଭୋଟ କାଉଣ୍ଟିଂ ହେଲା ପର୍ଯ୍ୟନ୍ତ ଡିଫରେନ୍ସ 2% ଭିତରେ ରହୁଥିଲା। କିନ୍ତୁ 2024ରେ ଆମେ କ'ଣ ଦେଖିଲୁ, 50% ଆସେମ୍ବଲି ସେଗମେଣ୍ଟରେ ଆପଣଙ୍କର ଭୋଟ ଡିଫରେନ୍ସ ଆମାଉଣ୍ଟଟା ମାନେ କ୍ୱାଣ୍ଟିଟିଟା ରହିଲା ପ୍ରାୟ 15% ଟୁ 30%।
ଓକେ,
ଆଉ 50% ଆସେମ୍ବଲି ସେଗମେଣ୍ଟରେ 147ଟା ଭିତରୁ ମୁଁ ଫିଗର କହୁଛି, ଲେସ୍ ଦେନ୍ 15% କିନ୍ତୁ ମୋର୍ ଦେନ୍ 7%। ତ 7% ଟୁ 15% ଅଧା ଜାଗାରେ, ଆଉ 15% ଟୁ 30।
ଓକେ,
ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନିର୍ବାଚନ ମଣ୍ଡଳୀରେ ଏଇଟା 30.64%। ସନ୍ଧ୍ୟା 5ଟାଠୁ ନିର୍ବାଚନ ଯେଉଁ ଫଳାଫଳ କାଉଣ୍ଟିଂ ହେଲା 30.64% ଅଧିକା ଭୋଟ କାଉଣ୍ଟିଂ ହେଲା। ଏଇଟା କେମିତି ହେଲା? ଏଇଟା ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ରେ ଗୋଟିଏ ବି ଭୋଟ ଡିଫରେନ୍ସ ହେବା କଥା ନାହିଁ।
ଓକେ।
ଯଦି ଆପଣ ସନ୍ଧ୍ୟା 5ଟା ପରେ, କାହିଁକିନା ଆମର ତ ବହୁତ ଇଏ ସିଷ୍ଟମ ଡେଭଲପ୍ କରିଯାଇଛି। ଆପଣ କହିଲେ ନିର୍ବାଚନ କମିଶନ ପ୍ରଥମେ କହିଲେ ଯେ ନାଇଁ ପୋଲିଂ ବୁଥରୁ ଫିଗର ଆସିନଥିଲା। ଆଜ୍ଞା 2004ଠୁ 2024 ଭିତରେ ଏତେ କମ୍ୟୁନିକେସନ ସିଷ୍ଟମରେ ଆମର ମୋବାଇଲ ଫୋନ୍ ବହୁତ ଡେଭଲପ୍ କରିଯାଇଛି, ପୋଲିଂ ବୁଥରୁ ଖବର ଆସିଲାଣି 30% 31% ଭୋଟ ଡିଫରେନ୍ସ ହେଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ରାତି 11:45 ଯେଉଁ ଫିଗର ଦେଲେ, ନାଇଁ ଗୋଟେ ମନୋଜ ବାବୁ ଗୋଟେ ଲାଇନ୍,
ମାନେ ସାର୍, ଯୋଉଠି ନା ସାର୍, ଗୋଟିଏ ପ୍ରଶ୍ନ ଆପଣ ତା ଦେହରେ ଉତ୍ତର ରଖିବେ ଯେ କେବଳ ଭାରତୀୟ ଜନତା ପାର୍ଟି ଯୋଉଠି ଜିତିଛି ସେଇଠି ଡିଫରେନ୍ସ ଅଛି ନା ବିଜେଡି ବି ଯୋଉଠି ଜିତିଛି ସେଠି ବି ଡିଫରେନ୍ସ ଅଛି?
ଆମେ କୌଣସି ରାଜନୈତିକ ଦଳୀୟ ଦୃଷ୍ଟିକୋଣରୁ ଏଇଟା କହିନୁ, ନିର୍ବାଚନ କମିଶନ କୌଣସି ଦଳୀୟ ଦୃଷ୍ଟିକୋଣରୁ ଚିନ୍ତା କରନି।
ଓକେ
ସ୍ୱଚ୍ଛ scissors wipe should be above suspicion. ଆଜ୍ଞା ନିର୍ବାଚନ କମିଶନ ସ୍ୱଚ୍ଛ ହେବା ଆବଶ୍ୟକ ଏବଂ ସ୍ୱଚ୍ଛ ବୋଲି ପ୍ରତୀତ ହେବା ଆବଶ୍ୟକ।
ଓକେ,
ଲୋକଙ୍କ ନିକଟରେ ଉତ୍ତରଦାୟୀ ସ୍ୱଚ୍ଛତାକୁ ନେଇକି ନିର୍ବାଚନ କମିଶନଙ୍କ ରହିବା ଆବଶ୍ୟକ। ଯେତେବେଳେ ନିର୍ବାଚନ କମିଶନଙ୍କୁ ଆମେ ତଥ୍ୟ ମାଗୁଛୁ, ସିଏ ଯଦି କହିବେ କେସ୍ ଅଛି ବୋଲି ଆମେ ଫର୍ମ 17 ଦେବୁନୁ, 28ଟା ଜାଗାରେ କେସ୍ ଅଛି ଆଜ୍ଞା, ନିର୍ବାଚନ ଇଲେକ୍ସନ ଡିସ୍ପ୍ୟୁଟ୍।
ମାନେ ସେଇଥିପାଇଁ ଗୋଟେ ସନ୍ଦେହ ଆସୁଛି ଯେ ଭୋଟ ଚୋରି ହୋଇଛି।
ସନ୍ଦେହ ନାହିଁ, ସ୍ୱଚ୍ଛତାର ସହିତ ନିର୍ବାଚନ ପରିଚାଳନା କରିବାରେ ଭାରତୀୟ ନିର୍ବାଚନ ଆୟୋଗ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛନ୍ତି। ଏବଂ ଓଡ଼ିଶାବାସୀ ଯାହା ଆଶଙ୍କା କରୁଥିଲେ ଆଜି କଂଗ୍ରେସ କହୁଛନ୍ତି, ରାହୁଲ ଗାନ୍ଧୀ ତାଙ୍କର ଦେଶ ବିଷୟରେ କହିଲେ, କିନ୍ତୁ ରିସର୍ଚ୍ଚ କରିକି ଆମେ ଡିସେମ୍ବର ମାସରୁ ପ୍ରଶ୍ନ ପଚାରୁଛୁ ଆଜ୍ଞା, ନିର୍ବାଚନ କମିଶନ କହିବାକୁ ନାହିଁ, ଉତ୍ତର ଦଉନାହାନ୍ତି କିଛି।
ଓକେ ଓକେ, ହଁ, ଓକେ, ଗୋଟେ ଓକେ,
ଏବଂ ଉତ୍ତର ଦେବେ କ'ଣ ନା କେସ୍ ଚାଲିଛି ଆଜ୍ଞା, 28ଟା ଜାଗାରେ ଇଲେକ୍ସନ ଡିସ୍ପ୍ୟୁଟ୍ ହେଉଛି, ବାକି ଜାଗାରେ କାହିଁ ତଥ୍ୟ ଦଉନ ଆମକୁ?
ହଁ, ଓକେ। ସେ ତୁମ୍ବନାଥ ପଣ୍ଡା, 2019 ଯାଏଁ ସବୁ କିଛି ଠିକ ଠାକ ଥିଲା, ବର୍ତ୍ତମାନ ଏସବୁ ଅସୁବିଧା ହେଇଗଲା।
2019 ପର୍ଯ୍ୟନ୍ତ ଆଜ୍ଞା ଭୋଟ ଡିଫରେନ୍ସ ଥିଲା 2%, ସନ୍ଧ୍ୟା ପରଠୁ ନିର୍ବାଚନ ଫଳାଫଳ ପର୍ଯ୍ୟନ୍ତ 2%।
ଓକେ, ଏକ୍ଜାକ୍ଟଲି, ସେ ପୁରା ସଂଖ୍ୟା ତ ଓକେ,
ଆଜ୍ଞା ଇଭିଏମ୍ ମେସିନରେ ଆଜ୍ଞା 30% ଡିଫରେନ୍ସ, ଇଏ କେମିତି ସମ୍ଭବ ଆଜ୍ଞା?
ହଁ, ସଂଖ୍ୟା ସମସ୍ତଙ୍କ ଆଗରେ ଆଜ୍ଞା।
ଦେଖନ୍ତୁ, ତୁମ୍ବନାଥ ବାବୁ ଯେଉଁ କଥା କହୁଛନ୍ତି ତାର ଉତ୍ତର ମୁଁ ଆଗେ ରଖେ।
ହୁଁ
ନିର୍ବାଚନ କମିଶନ କ'ଣ କଲେ ନ କଲେ, ତାଙ୍କ ପୂର୍ବରୁ ନିର୍ବାଚନ କମିଶନ ଯିଏ ରହିଥିଲେ ଏଇଠି ସେ ତ ସ୍ୱଚ୍ଛତା ଦେଖି ତାଙ୍କୁ ହିଁ ସିଲେକ୍ସନ୍ କରିଥିଲେ।
ହୁଁ
ତେଣୁ ସେ ଯଦି ତାଙ୍କ ଉପରେ ପ୍ରଶ୍ନ ଉଠାଉଛନ୍ତି, ସେଇଟା ତାଙ୍କ ଆଡ଼କୁ ଯାଉଛି। ଦ୍ୱିତୀୟ କଥା, କଂଗ୍ରେସ ଯେଉଁ କଥା ଉଠାଉଛି ସାରା ଦେଶର କଥା, ଯୋଉଠି ଯୋଉଠି କଂଗ୍ରେସର ହାର ହେଇଗଲା ସେଠି ନିର୍ବାଚନ କମିଶନ ବଳି ପଡ଼ିବ।
ନିର୍ବାଚନ କମିଶନ ଆମେ ରଖିଥିଲୁ
ତେଣୁ ଯୋଉଠି ଯୋଉଠି ନାଇଁ ନାଇଁ ନାଇଁ, ଯୋଉଟା ସିଲେକ୍ସନ୍ ଆପଣମାନେ କରିଥିଲେ, ସରକାର କରିଥିଲେ, ଆପଣଙ୍କ ସମୟର ସିଲେକ୍ସନ୍, ବୁଝିଗଲି, ଠିକ୍ ଅଛି, ଆପଣଙ୍କ ସମୟରୁ ସେ ଗଡ଼ି ଆସିଥିଲେ।
ନା, ନିର୍ବାଚନ କମିଶନକୁ ଆମେ କେମିତି କରିବୁ ଆଜ୍ଞା? ରାଜ୍ୟ ସରକାର
ତେଣୁକରି ଆମେ ସେଇଥିରେ ଯେ କ'ଣ କରିଦେଲୁ ଭାବିବା ଉଚିତ ନୁହଁ।
ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆଜ୍ଞା, ଭାରତ ସରକାର।
ସେକେଣ୍ଡ କଥା, ନିର୍ବାଚନ କମିଶନଙ୍କ ଆଡ଼କୁ ଆଙ୍ଗୁଳି ଉଠେଇବା ଏଇଟା ବିଜେଡି ଶିଖିଛି କଂଗ୍ରେସରୁ। ତେଣୁ କଂଗ୍ରେସ ବର୍ତ୍ତମାନ ଯେଉଁ ଆଙ୍ଗୁଳି ଉଠାଉଛି, ନିର୍ବାଚନ କମିଶନ ତ ଓପନ ରଖିଛନ୍ତି,
ଓକେ ଓକେ
ଡିସେମ୍ବର ମାସରେ କଂଗ୍ରେସ ଉଠେଇଥିଲା, ଡିସେମ୍ବର ମାସରେ କଂଗ୍ରେସ ଉଠେଇଥିଲା ନା ଆମେ ଉଠେଇଲୁ ଆଗକିରି?
ନିର୍ବାଚନ କମିଶନ ଓପନ ରଖିଛନ୍ତି। ଟିକେ ରୁହନ୍ତୁ, ଟିକେ ଉଠନ୍ତୁ। ନା ନା, ନିର୍ବାଚନ କମିଶନ ଏବେ ବି ଅପସନ ଓପନ ରଖିଛନ୍ତି ଯେ କ'ଣ କ'ଣ ଡିଲିସନ ହବ, କ'ଣ କ'ଣ କୋଉଠି କୋଉଠି ଆଡିସନ ହବ, ଆଣିକି ଅପସନ ଦିଅନ୍ତୁ।
ହଁ ହଁ ଓକେ
ତାଙ୍କର ବୁଥ ଲେଭେଲ ବିଏଲଏ ନାହାନ୍ତି କଂଗ୍ରେସର।
ହଁ ଓକେ
ବିହାରରେ ବର୍ତ୍ତମାନ ସୁଦ୍ଧା ଜଣେ ଦି ଜଣ ବି ବିଏଲଏ ଯାଇକି ଦେଇନାହାନ୍ତି ଅବଜେକ୍ସନ ଯେ ଏଇ ନାମ ଗୁଡ଼ାକ କାହିଁକି କଟିଛି, ଏମାନଙ୍କ ନାଁ ଯୋଡ଼ା ଯାଉ। ଜେନ୍ୟୁନିଟି ପ୍ରୁଫ୍ କରିପାରିନାହାନ୍ତି।
ଓକେ
କେବଳ ହୋ ହଲ୍ଲା କରିକି ଲୋକଙ୍କୁ ଭ୍ରମିତ କରିବା କଂଗ୍ରେସର କାରଣ। କାହିଁକି ନା କଂଗ୍ରେସ ପ୍ରଥମେ ଗୋଟେ ଅସହିଷ୍ଣୁତା ମୁଦ୍ଦା ଦେଖେଇଲା, ସେଟା ଫେଲ୍ ହେଲା। ତାପରେ ସେ ଜିଏସଟି ମୁଦ୍ଦା ଦେଖେଇଲା, ଫେଲ୍ ହେଲା। ସୁପ୍ରିମକୋର୍ଟ ମୁଦ୍ଦା, ଇଡି, ଏ ସବୁ ଗୁଡ଼ାକ ମୁଦ୍ଦା ଦେଖେଇ କଂଗ୍ରେସ ଫେଲ୍ ହେଲା। ବର୍ତ୍ତମାନ ମୁଦ୍ଦାର ଭୁକା ହେଇକି ରହିଛି। ଆଉ ଏ ଅସଫଳ ମୁଦ୍ଦା ଯେଉଁ ଦେଖାଉଛି, ଲୋକ ତ ଆଶ୍ଚର୍ଯ୍ୟ ହେଉଛନ୍ତି। ଯଦି ଇଲେକ୍ସନ କମିଶନକୁ ଆପଣମାନେ ଦେଇପାରୁନାହାନ୍ତି ଗୋଟେ ସତ୍ୟପାଠ, ଆପଣମାନେ ଯଦି ଦେଇପାରୁନାହାନ୍ତି ଶପଥ ପାଠ, ତାହେଲେ ଆପଣମାନେ କାହିଁକି ରାଜରାସ୍ତାରେ ହୋ ହଲ୍ଲା କରୁଛନ୍ତି? ଯୋଉଟା ଇଲେକ୍ସନ କମିଶନଙ୍କ ଅଫିସରେ ହେଇପାରିବ, ସେଇଟାକୁ ରାଜରାସ୍ତାକୁ ଆଣିଛନ୍ତି ଯେହେତୁ କେବଳ ଭୁକା ହେଇଛନ୍ତି ଏମାନେ ମୁଦ୍ଦାର। ଦ୍ୱିତୀୟ କଥା, ଆମେ ତ ଆହ୍ୱାନ କରୁଛୁ ଯେ ଯାହା ଯାହା ଯୋଉଠି ଅସୁବିଧା ହେଇଛି ତାର ପ୍ରମାଣ ଇଲେକ୍ସନ କମିଶନକୁ ଦିଅନ୍ତୁ। ସମସ୍ତ ନିରପେକ୍ଷ ସଂସ୍ଥାକୁ ଡାଉଟ୍ ଭିତରକୁ ଆଣିବା, ସମସ୍ତଙ୍କୁ କାଠଗଡ଼ାକୁ ଟାଣିବା ଏବଂ ଅବିଶ୍ୱାସର ଗୋଟେ ଘେର ତିଆରି କରିବା ସାରା ଭାରତବର୍ଷରେ, ଏଇଟା କଂଗ୍ରେସର କାମ ହେଇଛି। ଯୋଉ ଯୋଉ ଷ୍ଟେଟ୍ରେ ତାଙ୍କର ହେଲା ଇଲେକ୍ସନରେ ଜିତ୍ ହେଇଛି, ସେ ଷ୍ଟେଟ୍ ଗୁଡ଼ାକ କ'ଣ ସେମାନେ ଏଇ କାମ ହିଁ କରିଥିଲେ?
ଓକେ ହଁ।
ତେଣୁ ଯୋଉ ପ୍ରକାର ଅସତ୍ୟ କଥା, ଅଶାଳୀନ କଥା, ଅଶାଳୀନ ଭାଷା ବି ବ୍ୟବହାର କରୁଛନ୍ତି, ଅତ୍ୟନ୍ତ ଦୁଃଖଦାୟକ କଥା। କଂଗ୍ରେସ ସେଇଠୁ ବର୍ତ୍ତିକିରି ରହୁ, କଂଗ୍ରେସ ସେଇଠୁ ଇଏ ନିରପେକ୍ଷ ହେଇକି ରହୁ। ଏବଂ କଂଗ୍ରେସ ଯୋଉ କାମ ବର୍ତ୍ତମାନ କରୁଛି, ଇଏ ଦେଶ ପାଇଁ ଫ୍ୟୁଚରରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ଦବ।
କିନ୍ତୁ ସାର୍ ଶୁଣନ୍ତୁ ନା, ଏ ପ୍ରସଙ୍ଗ ସାମ୍ନାକୁ ଆସିସାରିବା ପରେ ଭୋଟରଙ୍କ ମନରେ ତ ଏ ପ୍ରଶ୍ନ ନିହାତି ରୂପେ ଆସିବ, ସେମାନେ ମଧ୍ୟ ଆଶଙ୍କା ଭିତରକୁ ଆସିବେ ଯେ ଭୋଟ ଚୋରି ହେଇଛି ପ୍ରକୃତରେ।
ବର୍ତ୍ତମାନ ଶୁଣନ୍ତୁ, ନା ନା, ଭୋଟର ଜାଣୁଛନ୍ତି ଯେ ଏସ୍ଆଇଆର୍ ଏବେ ହଉନି। ଏସ୍ଆଇଆର୍ ଯେତେବେଳଠୁ ନିର୍ବାଚନ କମିଶନ ହେଇଛି ସେ ସମୟରୁ ହଉଛି। ଏବଂ ଏସ୍ଆଇଆର୍ ଏମାନେ ଯାଇକି ସ୍ୱଚ୍ଛତା ନିଜର ତିଆରି କରନ୍ତୁ। ଏବଂ ଭୋଟର ଲିଷ୍ଟ ସଂଶୋଧନର କାମ ଯେତେବେଳେ ଚାଲିଛି, ସେ ସମୟରେ ସେଇଠି କାମ କାହିଁ କରୁନାହାନ୍ତି? ସେମାନେ ଆସିକି ରାଜରାସ୍ତାରେ ଯୋଉ ଠିଆ ହଉଛନ୍ତି, ଠିଆ ହେବାର ଅଧିକାର ଅଛି, କିନ୍ତୁ ଶାସକ ଦଳ ବା ବିଜେପି ଏ କାମଟି କରୁଛି, ମାନେ ପ୍ରଚ୍ଛଦ ପଟ ରହିକି ଏ ଯୋଉ ମାନେ ଉପସ୍ଥାପନ କରୁଛନ୍ତି, ଅତ୍ୟନ୍ତ ଅଶାଳୀନ କଥା। ଗଣତନ୍ତ୍ର ପାଇଁ ଇଏ ଗୋଟେ ବହୁତ ବଡ଼ ଧୋକାବାଜ। ସମସ୍ତ ଗଣତାନ୍ତ୍ରିକ ସଂସ୍ଥା ଉପରେ ପ୍ରହାର କରିଛି କଂଗ୍ରେସ ଆଜି ପର୍ଯ୍ୟନ୍ତ। ଯେତେବେଳେ ଯେତେବେଳେ ପ୍ରହାର କରିଛି, ଲୋକ ତାଙ୍କୁ ଉପଯୁକ୍ତ ଫଳ ଦେଇଛନ୍ତି ଏବଂ ଲୋକ ସେମାନଙ୍କୁ ତିରସ୍କାର କରିଛନ୍ତି। ଆଜି ବି ସେ କଥା ଉଠାଉଛନ୍ତି। ଯଦି ଉଠାଉଛନ୍ତି, ତାହେଲେ ପ୍ରୁଫ୍ କରିକି ଦେଖାନ୍ତୁ, ଗୋଟେ ଯାଇକି ଶପଥ ପାଠ ଦିଅନ୍ତୁ।
ଓକେ ଓକେ ଓକେ, ପ୍ରମାଣର କଥା, ସେପଟୁ ପ୍ରମାଣ ଏବଂ ଏପଟୁ ପ୍ରମାଣ, ସବୁ ପଟୁ ହିଁ ପ୍ରମାଣ ଦରକାର, ତାପରେ ଲୋକ ବୁଝିଯିବେ ଏକ୍ଜାକ୍ଟଲି କ'ଣ ହେଇଛି।
ନିର୍ବାଚନ କମିଶନ ରାଜି ଅଛନ୍ତି, କୌଣସି କଥାରେ ତ ନାରାଜ ନାହାନ୍ତି।
ବୁଥ ଏଜେଣ୍ଟ ମାନେ କ'ଣ ଏ ସମ୍ପର୍କରେ ଜାଣିପାରିଲେ ନାହିଁ? ଯେତେବେଳେ ଭୋଟିଂ ହେଲା, ବୁଥ ଏଜେଣ୍ଟ ଯେଉଁମାନେ ବସନ୍ତି, ଦଳ ସମର୍ଥିତ ବସନ୍ତି, ପ୍ରାର୍ଥୀ ସମର୍ଥିତ ବସନ୍ତି ନା ସେଠି?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଏ ସନ୍ଦେହ କାହିଁକି ଉପୁଜିଲା? ଏ ସନ୍ଦେହ ସେତେବେଳେ ଉପୁଜିଲା ଯେଉଁଠି ଆମେ ଜାଣୁଛୁ ଆମର ଭୋଟ ଅଛି, ଲୋକ କହୁଛନ୍ତି ଯେ ଆମେ ଭୋଟ ଦେଇଛୁ, କିନ୍ତୁ ଆମେ ରେଜଲ୍ଟ ଦେଖିଲା ବେଳକୁ ଭୋଟ ଆମ ପାଖକୁ ଆସିନି।
ଓକେ
ସେତେବେଳେ ତ ସନ୍ଦେହ ଉପୁଜିଲା ଏବଂ ସେତେବେଳେ ଆମେ ମାଗିଲୁ ଇଲେକ୍ସନ୍ କମିଶନକୁ ଯେ ଆପଣ ଆମକୁ ଡିଜିଟାଲ ଭୋଟର ଲିଷ୍ଟ ଦିଅନ୍ତୁ, ସୋ that ଆମକୁ it will be easy to handle, ଆମେ ସେ ଚେକ୍ କରିବା ପାଇଁ ସହଜ ହେବ।
ଓକେ ହଁ
କିନ୍ତୁ ସେମାନେ ଦେଲେନି। ଏଥିପାଇଁ ଦେଲେନି ଯେ ଜାଣିଛନ୍ତି ସେଇଟା ଦେଲେ ଧରା ପଡ଼ିଯିବ ଟେକ୍ନୋଲୋଜିକାଲି, ମାନେ ଏତେ ସେଇଟା ସହଜ ଧରିବା।
ଓକେ
ସେମାନେ ବଲ୍କରେ ଆପଣ ହାର୍ଡ଼ କପି ଦେଲେ ସେଇଟା ଭେରି ଡିଫିକଲ୍ଟ।
ହଁ
ଆପଣ ଜାଣିଛନ୍ତି ଲକ୍ଷ ଲକ୍ଷ ଭୋଟରଙ୍କର, କିନ୍ତୁ 6 ମାସ ଲାଗିଲା। ଆମେ ଗୋଟେ କନଷ୍ଟିଚ୍ୟୁଏନ୍ସିକୁ ନେଲୁ ଗୋଟେ ସାମ୍ପୁଲ ଷ୍ଟଡି ହିସାବରେ ଏବଂ ତାକୁ 6 ମାସ ଧରିକିରି ପୁରା ଟିମ୍ ଅପରେଟ୍ କଲା ପରେ ଜଣାପଡ଼ିଲା ଯେ ଇରେଗୁଲାରିଟି, ମାସ୍ ଇରେଗୁଲାରିଟି ହେଇଛି, ଗ୍ରସ୍ ଇରେଗୁଲାରିଟି ମ୍ୟାନିପୁଲେସନ୍ ହେଇଛି।
ଓକେ
ଏବଂ ଯେଉଁ କଥା କହୁଥିଲେ ଯେ କାହିଁକି SIR କଥା କହୁଥିଲେ, ମୋତେ କୁହନ୍ତୁ, ଆମେ ଇଲେକ୍ସନ୍ କମିଶନରକୁ ପଚାରୁଛୁ, ବିଜେପି ବାଲାଙ୍କୁ ବିନ୍ଧୁଛି, ପ୍ରୋବ୍ଲେମଟା ସେଇଠି। ଆପଣ 65 ଲକ୍ଷ ଭୋଟରକୁ ଡିଲିଟ୍ କରିଦେଲେ ବିହାରରେ।
କାହାକୁ ଡିଲିଟ୍ କଲେ, ସେ ଲିଷ୍ଟ ତ ଗୋଟେ ଇଲେକ୍ସନ କମିଶନର ପାଖରେ ହେବା କଥା ନା ନାଇଁ? ଆମ ସାର୍, ପ୍ରଡ୍ୟୁସ୍ ଇଟ୍ ନା। People should know, everybody should know ଯେ କାହାକୁ କାଟିଲ। ଏବଂ ଏବେ ଆସିଲା ରେଜଲ୍ଟ, ସେଇଟା ସେ they are not providing. ଏବେ ଆସିଲା 3 ଲକ୍ଷ ନୂଆ ଭୋଟରକୁ ସେମାନେ ଯେଉଁ ଇନକ୍ଲୁଡ଼ କରିଛନ୍ତି, ତା ଭିତରୁ 3 ଲକ୍ଷ ଭୋଟରଙ୍କ ଆଡ୍ରେସ୍ ହେଉଛି ହାଉସ୍ ନମ୍ବର 0, ନହେଲେ 000, ନହେଲେ 0/00। What does it mean? ଘର ନମ୍ବର ନାହିଁ, କେମିତି ଇଲେକ୍ସନ କମିଶନ ତାକୁ ଆକ୍ସେପ୍ଟ କେମିତି କରୁଛି ଫର୍ମକୁ?
ଓକେ।
କେମିତି ଆପଣ ଗ୍ରହଣ କରୁଛନ୍ତି, ସେଇଟା ଭ୍ୟାଲିଡ୍ ହେଉଛି? ଆମେ ଦେଖିଲୁ ଗୋଟେ ବିୟର ଫ୍ୟାକ୍ଟ୍ରିରେ ଭୋଟର, ବିୟର ଫ୍ୟାକ୍ଟ୍ରି ଯେ ଫ୍ୟାକ୍ଟ୍ରି, that is not a residential zone, ସେଥିରେ ଆପଣ 86 ଜଣଙ୍କ ଭୋଟରଙ୍କ ନାଁ ଆସୁଛି। ଗୋଟେ ଛୋଟିଆ ଘର 6 ବାୟ 7ର ଘରରେ 200 ଭୋଟରଙ୍କର ନାଁ ଅଛି। ତ ଇଲେକ୍ସନ କମିଶନ କରୁଛି କ'ଣ? ତାର ମେକାନିଜମ କ'ଣ କରୁଛି? ଏଟା ନୋଇଙ୍ଗଲି କରୁଛ ନା ଭୁଲ ହେଇଛି, ସିଷ୍ଟମ ଡିଜାଷ୍ଟର ହେଇଯାଇଛି, ସେଇଟା ତ ଆଡମିଟ୍ କର ନା। ମୁଁ ଆପଣଙ୍କୁ କହୁଛି, ମୋ ପାଖରେ ଏବେ ଅଛି, ଗୋଟିଏ ସେମ୍ ଲୋକ ଭୋଟ ଦେଇଛି ସେ ମହାଦେବପୁରାରେ, ଯେଉଁଟାକୁ ଆମେ ମଡେଲ ନେଇଛୁ।
ସାର୍,
ସେଇ ସେମ୍ ପିଲା ଆସିକି କଟକରେ ସେ ଦେଇଛି, ସେଟା ହେଉଛି ବାଙ୍ଗାଲୋର ଅର୍ବାନ ସେଣ୍ଟ୍ରାଲରେ, ଏଠି ଦେଲା କଟକରେ, ବାରବାଟୀ କଟକରେ ସେ ଦେଲା, ସେ ଦରଗା ବଜାର ଏଠି ଭୋଟ ଦେଲା।
ବୁଥ, ହଁ।
ସେମ୍ ଲୋକ କେମିତି ଦି ଦିଟା, ତିନି ତିନିଟା, ଚାରି ଚାରିଟା ଅଛନ୍ତି? ତ ଯେଉଁ ପାଞ୍ଚଟା ଆମେ ତ୍ରୁଟି ବାହାର କରିଛୁ, ଭେରି ସ୍ପେସିଫିକ୍, ଯେ ଜାଲ ଭୋଟର, ଜାଲ ଭୋଟର କାର୍ଡ଼, ଆପଣଙ୍କର ଠିକଣା ଭୁଲ ଏବଂ ଯେଉଁ ନୂଆ ଭୋଟର କଥା ଉଠୁଛି।
ଓକେ। ନା, ଆପଣ କହିବା କଥା ସାର୍, ଯଦି ଜାଲ ଭୋଟର କାର୍ଡ ଯେତିକି ତିଆରି କରି ହେଇଯିବ, ଜାଲ ଭୋଟର ଯେତେ ତିଆରି କରି ହେଇଯିବ, ସେତେ ଭୋଟ ଚୋରି ହେଇଯିବ।
ନାଇଁ, ଏବେ ତ ଆମେ ଦେଖିଲୁ, ତାର ଗୋଟେ ଏକ୍ଜାମ୍ପଲ ବି ଆମେ ଦେଉଛୁ ନା।
ଓକେ।
ଆମେ ଦେଖିଲୁ ଗୋଟେ ଫର୍ମ 6 ଯେଉଁ ଅଛି ନୂଆ ଭୋଟରଙ୍କୁ ଏନରୋଲ କରିବା ପାଇଁ, ସେଥିରେ ନିୟମଟା କ'ଣ?
ହଁ,
ନିୟମଟା ହେଉଛି ନୂଆ ଭୋଟର୍ସ ମାନେ 18ରୁ 20 ବର୍ଷର ଯେଉଁ ନୂଆ ଏଲିଜିବୁଲ୍ ଭୋଟର୍ସ ଆସିଲେ, ପୁଅ ବା ଝିଅ ହୁଅନ୍ତୁ, ସେମାନେ ଏ କରିବେ। ଆମେ ଦେଖୁଛୁ ସେଥିରେ ଆସିଛନ୍ତି 72 ବର୍ଷ, 78 ବର୍ଷ, 90 ବର୍ଷର ନୂଆ ଲୋକ ହେଇଛନ୍ତି, ଜୀବନ ଯାକ ଯେ ଭୋଟ ଦିନ ହେଇଛନ୍ତି। ଏବଂ ଦୁଃଖର କଥା, ସେମାନଙ୍କର ଦି ଦିଟା ଭୋଟର କାର୍ଡ଼ ଇସ୍ୟୁ ଅଛି, ଦି ଦିଟା କନଷ୍ଟିଚ୍ୟୁନ୍ସିରେ ହେଇଛି ଏବଂ ବୋଥ ଦି ଜାଗାରେ ସେମାନେ ଭୋଟ ଦେଇଛନ୍ତି, ଭୋଟ ବି ଦେଇଛନ୍ତି।
ସେ ତ ଲକ୍ଷ୍ମଣ ପଣ୍ଡା ଉତ୍ତର ରଖନ୍ତୁ। ହଁ, ସେ ତ ପଣ୍ଡା, ହଁ।
ଫର୍ମ 6 ଯୋଉଠି ଭୋଟର ଲିଷ୍ଟରେ କିଛି ଗଡ଼ବଡ଼ ଥିବ, ଫର୍ମ 6ଟା ଗୋଟେ ଲୋକ ଡାଇରେକ୍ଟ ଯାଇକି ଡାଇରେକ୍ଟ ଇଲେକ୍ସନ କମିଶନକୁ ଦେଇଦେବ ନାହିଁ। ଫର୍ମ 6ଟି ସେ ଅଞ୍ଚଳର ଯେଉଁ ଶିକ୍ଷକ, ଗୋଟେ ନିରପେକ୍ଷ ଶିକ୍ଷକ ଥିବ, ତାକୁ ଭଲ ଭାବେ ସର୍ଚ୍ଚ କରିବା ପାଇଁ ତା ଘର ସର୍ଚ୍ଚ କରିବ, ତା ପ୍ଲଟ୍ ନମ୍ବର ସର୍ଚ୍ଚ କରିବ, ତା ବାପା ନାଁ ସର୍ଚ୍ଚ କରିବ, ଡେଟ୍ ଅଫ୍ ବାର୍ଥ ସର୍ଚ୍ଚ କରିବ, କରି ସାରିକି ସେ ଫର୍ମ 6କୁ ଜେନ୍ୟୁନ୍ ବୋଲି ସିଗ୍ନେଚର କରିକି ଦେବ। ଆଉ ଏମିତି ରାମ୍ପେଣ୍ଟଲି କେମିତି ହେଇଗଲା ଫର୍ମ 6 ଲକ୍ଷ ଲକ୍ଷ ସଂଖ୍ୟାରେ କେମିତି ପଳେଇ ଆସିଲା? ଅବାସ୍ତବ କଥା କାହିଁକି କଂଗ୍ରେସ ଗପୁଛି, ମତେ ତ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ବୁଥ ଲେଭେଲରେ କାମ କରିବା ଲୋକ। ଫର୍ମ 6 କେବେ ବି ଡାଇରେକ୍ଟ ଇଲେକ୍ସନ କମିଶନ ପାଖକୁ ଯାଏନି।
ଓକେ।
ଫର୍ମ 6 ଗୋଟେ ନିରପେକ୍ଷ ଶିକ୍ଷକ ଯିଏ ରୋଜି ରୋଟି ପାଇଁ ଶିକ୍ଷକତା କରେ, ସେ କେବେ ବି ତାର ଭୋଟରେ ଲେନଦେନ ନାହିଁ। ସେ ଶିକ୍ଷକଟି ସାର୍ଟିଫାଇ କରିବ ଫର୍ମ 6କୁ, ତାପରେ ସେଟା ନିର୍ବାଚନ ଅଧିକାରୀଙ୍କ ପାଖକୁ ଯିବା ପୂର୍ବରୁ ଏଡିଏମଙ୍କ ପାଖରେ ସେ ଭଲ ଭାବେ ଭେରିଫାଇ ହେବ।
ତାହେଲେ ଏତେ ଜୋର ଦେଇ କେମିତି କଂଗ୍ରେସ କହିପାରୁଛେ?
ଏକ୍ସାକ୍ଟ
କଂଗ୍ରେସ ଅମୂଳକ କଥା ଗୋଟେ କହୁଛି, ସେ କଥା ତ ଜନସାଧାରଣ ଦେଖୁଛନ୍ତି, ତାଙ୍କୁ ଉପଯୁକ୍ତ ଜବାବ ବି ଦେବେ, ଆଉ ଅତୀତରେ ମଧ୍ୟ ଜବାବ ଦେଇଛନ୍ତି। ଯେତେବେଳେ କଂଗ୍ରେସ କହିଲା ଯେ ଅନ୍ୟାନ୍ୟ ସବୁଗୁଡ଼ାକ ସଂସ୍ଥା କଂଗ୍ରେସ ମାନେ ହାତ ବାରସି ହେଇଛି ବିଜେପିର, ସେ କଥା ଯେତେବେଳେ ଲୋକ ଶୁଣିଲେ, ସେ ଅନୁଯାୟୀ ଲୋକ ଭୋଟ ଦେଲେ, ଲୋକ ସେମାନଙ୍କୁ ଧରାଶାୟୀ କଲେ। ଅବିଶ୍ୱାସର ବାତାବରଣ ଦେଶରେ ତିଆରି କରନ୍ତୁ ନାହିଁ। ଦେଶରେ ଯୋଉ ଯୋଉ ସଂସ୍ଥା ଗୁଡ଼ିକ କାମ କରୁଛନ୍ତି, ସେ ନିରପେକ୍ଷ ଭାବେ କାମ କରୁଛନ୍ତି। ଆଉ କୋଉଠି ଯଦି ଗପଲା ହେଇଛି, ବିନାୟକ ଦାମୋଦର ଦାସ ନାଁରେ ଗୋଟେ ଲୋକ ଥିଲା ମନେକର ଇଏରେ କେନ୍ଦ୍ରାପଡ଼ାରେ, ସେ ଲୋକଟି ଆସି କୌଣସି କାରଣବଶତଃ ଭୁବନେଶ୍ୱରରେ ଆଉ ଗୋଟେ ବିନାୟକ ଦାମୋଦର ଦାସ ଥାଇପାରେ କିମ୍ବା ଆଉ ଗୋଟେ ବିନାୟକ ସାହୁ ଥାଇପାରେ, ସେ ନାଁରେ ଭୋଟ ସେ ଦେଇଛି। ହୁଏତ ସେଇଠିକାର ଯିଏ ବୁଥ ଏଜେଣ୍ଟ ଥିଲା, ସେ ଦଳର ସେ କ'ଣ କରୁଥିଲା? କଂଗ୍ରେସର ବୁଥ ଏଜେଣ୍ଟ ଯିଏ ଥିଲା, ଦିନ ସାରା ଖାଇ ପିଇକିରି ଆନନ୍ଦରେ ସେଠି ସେ କ'ଣ କରୁଥିଲା? ଏବେ ସେ ପ୍ରଶ୍ନ ଉଠେଇକି ଲୋକ ତୁମେ କାଠଗଡ଼ାକୁ ଟାଣୁଛ ଦଳକୁ, ସେତେବେଳେ ତମ ଲୋକଙ୍କର ଉତ୍ତରଦାୟିତ୍ୱ କ'ଣ ଥିଲା?
ତୁମନାଥ ପଣ୍ଡା, ଏଇଟା ତ ବାରମ୍ବାର ପ୍ରଶ୍ନ ଯେ ଏଜେଣ୍ଟ ତ ଆପଣଙ୍କର ଥାନ୍ତେ ସେଠି, ପ୍ରଶ୍ନ କାହିଁକି ଏବେ?
ଆଗେ ସେ କଥା ତ କୁହ। ହଁ,
ନାଇଁ, ଦେଖନ୍ତୁ, ଏଜେଣ୍ଟ କଥାଟା ଏଇଟା ତ ମାନେ ଏଇଟା ଆମେ ପ୍ରଶ୍ନ ପଚାରୁଛୁ ନିର୍ବାଚନ କମିଶନକୁ, ଉତ୍ତର ଏତେ ଉତ୍କ୍ଷିପ୍ତ ହେବା ଆବଶ୍ୟକ ନାହିଁ ଭାରତୀୟ ଜନତା ପାର୍ଟି।
ଉତ୍କ୍ଷିପ୍ତ ନାହିଁ ଭାଇ, ଆନନ୍ଦରେ କହୁଛୁ,
ସରକାରରେ ସେମାନେ ଅଛନ୍ତି।
ନାଇଁ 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 ନାଇଁ, ତାହେଲେ ଯଦି ଆପଣ ଉତ୍ତର ଦେଇପାରୁଛନ୍ତି, ତାହେଲେ ଗୋଟେ ଉତ୍ତର ଦିଅନ୍ତୁ।
ଆପଣମାନଙ୍କର ମୁଖା ଖୋଲୁଛୁ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ବାଚନ ମଣ୍ଡଳୀରେ 30.64% ଭୋଟ ସନ୍ଧ୍ୟା 5ଟାଠୁ ଭୋଟ କାଉଣ୍ଟିଂ ହେଲା ପରେ କେମିତି ବଢ଼ିଲା? ପ୍ରଥମ ନାଇଁ,
ସାର୍, ଏମିତି କଣ ବଢି ପାରିବନି ଯେତିକି ଲୋକ
କେମିତି ବଢ଼ିବ?
କେମିତି ବଢ଼ିବ
ଥାଆନ୍ତି?
ପୋଲିଂ ସରିଗଲା ନା।
ହଁ
ଆଜ୍ଞା? ସନ୍ଧ୍ୟା 5ଟାରୁ ସନ୍ଧ୍ୟା।
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ମୁଁ ଆର ଉତ୍ତର ଦଉଛି।
ହଁ ହଁ
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାତି 11:45ରେ ଯେଉଁ ଫିଗର ନିର୍ବାଚନ କମିଶନ ଅପଡେଟ୍ କରିଛନ୍ତି, ତାଠୁ କାଉଣ୍ଟିଂ ହେଲା ଭିତରେ 10% ବଢ଼ିଯିବ।
ହଁ,
11:45 ପରେ କ'ଣ 10% ଲୋକ ଆସି ଭୋଟ ଦେଇଛନ୍ତି କେଉଁଝର ନିର୍ବାଚନ ମଣ୍ଡଳୀରେ?
ଓକେ,
ତେଣୁ ଶୁଣନ୍ତୁ, ନିର୍ବାଚନ କମିଶନଙ୍କ କାର୍ଯ୍ୟଧାରା ଏଭଳି ହେବା ଉଚିତ ଏବଂ ହେଇଛି ବି। ଗଲା 25-30 ବର୍ଷ, 3 ଦଶନ୍ଧି ଧରିକି ଭାରତର ନିର୍ବାଚନ ପ୍ରକ୍ରିୟାଟା ବହୁତ ଉନ୍ନତ ଶୈଳୀ ରହିକି ଆସିଥିଲା। କିନ୍ତୁ ଆମେ ଏ ନିର୍ବାଚନରେ ଦେଖିଲୁ, ଯୋଉଠି ଏଭରେଜ 2% ଡିଫରେନ୍ସ ଆସୁଥିଲା ସନ୍ଧ୍ୟା 5ଟାଠୁ ଇଲେକ୍ସନ କାଉଣ୍ଟିଂ ହେଲା ପର୍ଯ୍ୟନ୍ତ, ଭୋଟ ପରସେଣ୍ଟେଜ, ହଁ, ଫିଗର କୋଉଠି ମିଶିଥିଲା 2%, ସେଇଟା ହଠାତ୍ ଦେଖିଲା ବେଳକୁ 15%, 20%, 25%, 30%, ଏତେ ଡିଫରେନ୍ସ। ମାନେ ପ୍ରତି ତିନି ଜଣରେ ଜଣେ କ'ଣ ରାତି ସନ୍ଧ୍ୟା 5ଟା ପରେ ଭୋଟ ଦେଇଛନ୍ତି ଯାଇକି କେଉଁଝର ନିର୍ବାଚନ ମଣ୍ଡଳୀରେ?
sir sir
42 ଲକ୍ଷ ଅଧିକା ଭୋଟ
ଏବଂ
sir sir
ପଡ଼ିଛି
ତାପରେ ଦ୍ୱିତୀୟ କଥା ଶୁଣନ୍ତୁ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ
sir sir, ଯୋଉଠି ସାର୍ ଶୁଣନ୍ତୁ ନା, ଯଦି ଏକ୍ଜାକ୍ଟଲି ସେମିତି ଭାରତୀୟ ଜନତା ପାର୍ଟି କରୁଥାଏ, ତାହେଲେ ତ ସମସ୍ତଙ୍କୁ ଜିତେଇ ଦେଇଥାନ୍ତେ।
ଆଜ୍ଞା, ଭାରତୀୟ ଜନତା ପାର୍ଟି କ'ଣ କରୁଛି ନ କରୁଛି ଆମେ ସେଇ ବିଷୟ ପ୍ରଶ୍ନ କରୁନୁ। ଆମେ କହୁଛୁ ନିର୍ବାଚନ କମିଶନକୁ ଆମର ପ୍ରଶ୍ନ ଯେ ଆପଣଙ୍କୁ ସ୍ୱଚ୍ଛତାର ସହିତ ନିର୍ବାଚନ ପରିଚାଳନା କରିବା ପାଇଁ ସମ୍ବିଧାନ ଅଧିକାର ଦେଇଛି ଏବଂ ୟୁ ଆର୍ ଆକାଉଣ୍ଟେବଲ, ଆପଣ ଉତ୍ତରଦାୟୀ ଦେଶବାସୀଙ୍କ ପାଖରେ।
ଇଲେକ୍ସନ କମିଶନ।
ନିର୍ବାଚନ କମିଶନ ଉତ୍ତରଦାୟିତ୍ୱ ଭୁଲି ଯାଉଛନ୍ତି କେମିତି? ଆପଣଙ୍କୁ ପଚରାଗଲେ ଆପଣ ଉତ୍ତର ଦେଉନାହାନ୍ତି ସ୍ପଷ୍ଟ ଭାବେ। ଆପଣ କହୁଛନ୍ତି ଆମେ ତଥ୍ୟ ଦେବୁନି। ଇଲେକ୍ସନ ଆଜ୍ଞା, କଣ୍ଡକ୍ଟ ଅଫ୍ ଇଲେକ୍ସନ ରୁଲରେ ଅଛି ଯେ ଫର୍ମ 17C ଗୋଟେ ଭୋଟର ବି ମାଗିପାରିବ, ତାକୁ ବି ନିର୍ବାଚନ କମିଶନ ଦେବାକୁ ବାଧ୍ୟ।
ସାର୍ ଆଜ୍ଞା, ଓକେ, ସେ ତ ତୁମନାଥ ପଣ୍ଡା ଉତ୍ତର ରଖିଦିଅନ୍ତୁ।
2 ମିନିଟରେ ଆଜ୍ଞା, 2 ମିନିଟରେ ଆଜ୍ଞା ଅପଲୋଡ କରିବା କଥା।
ଉତ୍ତର, ଓକେ, ସେ ପଣ୍ଡା ଉତ୍ତର ରଖିଦିଅନ୍ତୁ।
ଫର୍ମ 17C ଆପଣମାନଙ୍କୁ ଯଦି ଇଲେକ୍ସନ କମିଶନର ଦେଉନାହାନ୍ତି, ସେଇଥିପାଇଁ ଆପଣମାନେ ସେକେଣ୍ଡ ଟାଇମ୍, ଥାର୍ଡ ଟାଇମ୍ ଯାଇକିରି ମାଗିପାରିବେ, ଅପିଲ କରିପାରିବେ। ଆପଣ ଶୁଣନ୍ତୁ, ଶୁଣନ୍ତୁ, ନା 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 ନା, ଆପଣ ଅପିଲ କରିପାରିବେ।
ଛୋଟ, ଶୁଣନ୍ତୁ, ଛୋଟ ଛୁଆଙ୍କ ଭଳିଆ ଲକ୍ଷ୍ମଣ ବାବୁ କୁହନ୍ତୁନି, ଛୋଟ ଛୁଆଙ୍କ ଭଳିଆ କୁହନ୍ତୁନି। ଆମେ ଲଗାତାର ଭାବେ ମାଗିଛୁ, ଏବେ ଆମେ ହାଇକୋର୍ଟକୁ ଯାଉଛୁ।
ଲଗାତାର ଭାବେ ଆପଣ ମାଗିଛନ୍ତି, ସେ ଦେଇନାହାନ୍ତି, ଠିକ ଅଛି, ଆପଣ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ସେଗୁଡ଼ା କଥା କୁହନ୍ତୁନି।
ଆପଣ ପରା ଆଇନ ବଦଳାଇ ଦଉଛନ୍ତି, ଆପଣ ଆଇନ ବଦଳାଇ ଦଉଛନ୍ତି, କାହିଁକି ଏଭଳିଆ କଥା କହୁଛନ୍ତି? ନିର୍ବାଚନ କମିଶନକୁ ଥରେ ଯିବୁ କି ପାଞ୍ଚ ଥର ଯିବୁ, ଆପଣ କୁହନ୍ତୁନି, ଆପଣ କୁହନ୍ତୁନି,
ସନ୍ଧ୍ୟା ସମୟ ଆପଣ କହିବେ ସାର୍ ମୁଁ ଶୁଣୁଥିଲି, ଆପଣ ଶୁଣନ୍ତୁ,
Okay okay
ଆପଣ କୁହନ୍ତୁନି।
ଧୈର୍ଯ୍ୟ ଧରନ୍ତୁ।
okay, please please please. ହଁ,
24 ବର୍ଷର ଧନ୍ଦା ଚଲେଇଥିଲେ, ଏବେ ଧୈର୍ଯ୍ୟ ନାହିଁ।
ନିର୍ବାଚନ କମିଶନକୁ ଆମେ କେତେ ଥର ଯିବୁ ଆପଣ କହିବେ? ନିର୍ବାଚନ କମିଶନକୁ ଆମେ କେତେ ଥର ଯିବୁ ଆପଣ ଜାଣିଛନ୍ତି?
24 ବର୍ଷ ଧରି ଧନ୍ଦା ଚଲେଇଥିଲେ, ଏବେ ଧୈର୍ଯ୍ୟ ନାହିଁ ଆପଣ
ଜାଣିଛନ୍ତି?
ଓକେ
ଶୁଣିବାର। କି
ଜାଣିଛନ୍ତି
ଓକେ,
ଭଳିଆ ଧନ୍ଦା କରୁଥିଲେ?
କେତେ ଥର ଆମେ ଯାଇଛୁ?
କୁଟେ କଣ କରୁଥିଲା, ଆଶିଷ ସିଂ କଣ କରୁଥିଲା?
ଓ ସେଇଥିପାଇଁ
ନା
ଆପଣମାନେ ଧନ୍ଦା
ବାନ୍ଧୁନ,
ଦେଇନି। କି
ଚଲାଉଛନ୍ତି,
ନା ନା,
ଲାଜ, ଲଜ୍ଜା
ଧନ୍ଦା ଚଲାଉଛନ୍ତି।
ନାଇଁ, ବାନ୍ଧୁନ କାହିଁକି?
ଲାଗୁନି ଆଜ୍ଞା? ହେ ମମୁଆ ଆଜ୍ଞା, ଲଜ୍ଜା ଲାଗୁନି କହୁଛନ୍ତି?
ବନ୍ଦାବନ୍ଦି କଂଗ୍ରେସ କରିବ, ବନ୍ଦାବନ୍ଦି କଥା
ଆଉ ଫୁଲମାଳ
ଲଜ୍ଜା
ଆପଣ କୁହନ୍ତୁନି।
ଦଉନ।
ଲାଗୁନି ଆପଣ କହୁଛନ୍ତି
ଆମେ ଆପଣଙ୍କୁ ଲଜ୍ଜିତ
ପୂଜା କର, ପୂଜା କର,
ଆଜ୍ଞା?
କରୁଛୁ।
ନାଇଁ, ଗୋଟେ
ଅଲଜ୍ଜା ଅଲଜ୍ଜା ମୁହଁରେ ଗଛ ଉଠିଲା ଭଳି ଆପଣ କହୁଛନ୍ତି
ଆପଣମାନେ ଆଇପିଏସ୍ ମାନଙ୍କୁ କାମ ଲଗାଉଥିଲେ, ସେମାନଙ୍କୁ ଆମେ ନେଇଛୁ।
ପୂଜା କର,
ଆଜ୍ଞା। ଯୋଉ ଅଧିକାରୀ ମାନଙ୍କ ନାଁ ଧରୁଛନ୍ତି, ସେଇ ଅଧିକାରୀଙ୍କୁ ନେଇ ରଖୁଛନ୍ତି।
ଆପଣମାନେ ଯୋଉ କାଣ୍ଡ କରୁଥିଲେ ସେ କାଣ୍ଡ ହିଁ ଏବେ ଆପଣମାନେ ଡାଉଟ ଭିତରକୁ
କି କଥା ଆଜ୍ଞା?
ପୂଜା କର।
ଆଣୁଛନ୍ତି।
କାହିଁକି ଲଜ୍ଜା ଲାଗୁନି ଆପଣ?
ଆପଣମାନେ ଏସବୁ କାଣ୍ଡ କରନ୍ତୁନି। ଲଜ୍ଜା ଆପଣମାନଙ୍କୁ ଲାଗିଛି।
ନାଁ ଧରୁନ, ନାଁ ଧରନ୍ତୁନି, ଦୟାକରି କାହା ନାଁ ଧରନ୍ତୁନି।
ଆପଣଙ୍କ ଲୋକଙ୍କୁ ନିଆହେଇଛି, ଏଠୁ ଉଠେଇକି ନିଆହେଇଛି। ଯୋଉ ନିର୍ବାଚନ ସ୍ୱଚ୍ଛତା ଭିତରେ ହେଇଛି,
ଆପଣଙ୍କ ନୈତିକ ଅଧିକାର ନାହିଁ, ଆପଣଙ୍କ ନୈତିକ ଅଧିକାର
ଓକେ, ବିଲକୁଲ ବିଲକୁଲ ବିଲକୁଲ
ନିର୍ବାଚନ
ନାହିଁ,
ବିଲକୁଲ।
ସ୍ୱଚ୍ଛ ହେବାର
ଆମେ
ଦୟାକରି କାହା ନାଁ ଧରନ୍ତୁନି।
ଓଡ଼ିଶାରେ ପଟ ପରିବର୍ତ୍ତନ ହେଇଛି।
ସାର୍ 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 ସାରିବା, ସାର୍ ସାରିବା,
ଅଧିକାରୀ ମାନଙ୍କ ନାଁ ଧରିବେ,
ଅଯଥା କଥା କାହିଁ
sir sir please please sir,
ଅଧିକାରୀ ମାନଙ୍କ ନାଁ
ଗପୁଛନ୍ତି?
Sudha Panda please,
ଧରିବେ ଆଜ୍ଞା।
ଅଯଥା କଥା ଗପୁଛନ୍ତି।
Sudha Panda please please.
ନିର୍ବାଚନ କମିଶନକୁ ଆପଏଣ୍ଟମେଣ୍ଟ କଲା ବେଳକୁ
ଅଧିକାରୀ ମାନଙ୍କ କଥା ନାଁ ଧରିବନୁ।
Okay,
ଆପଣ ବଦଳାଇ ଦଉଛନ୍ତି,
ଅଧିକାରୀ
ଅପେକ୍ଷା
ରାତି ଅଧିଆ ରାତି ଅଧିଆ ଆପଣ
କେଳେଙ୍କାରୀ କଲା, ଅଧିକାରୀର ନାଁ ତ
ଶେଷରେ
ବଦଳାଉଛନ୍ତି।
ଓଡ଼ିଶା ସାରା ବାଜୁଛି,
କି ଆଶ୍ଚର୍ଯ୍ୟ କଥା
ବହୁତ ବହୁତ ଧନ୍ୟବାଦ,
ଆଉ ଅଧିକାରର ନାଁ ଧରିବନି।
ଆଜ୍ଞା। ନିର୍ବାଚନ କମିଶନକୁ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମିୟ
ଅଧିକାରୀ ତୁମ ପାଇଁ ପୂଜ୍ୟ,
ନାଇଁ ନାଇଁ
ପାଣ୍ଡବ, ଶ୍ରୀଯୁକ୍ତ ତୁଙ୍ଗନାଥ ପଣ୍ଡା ଏବଂ
ତୁମେ ତାଙ୍କର କୀଟଦାସ।
ନାଇଁ ନାଇଁ, ନିର୍ବାଚନକୁ ପ୍ରଶ୍ନ ପଚାରିଲେ, ନିର୍ବାଚନ କମିଶନକୁ ପ୍ରଶ୍ନ ପଚାରିଲେ ଆପଣଙ୍କୁ କାହିଁ ବାଧୁଛି?
ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା ଆଜିର ଡିବେଟ୍ରେ ଭାଗ ନେଇଥିବା। ସାର୍, ଅପେକ୍ଷା ଯେ ପ୍ରସଙ୍ଗ କେତେ ବାଟ ପର୍ଯ୍ୟନ୍ତ ଯାଉଛି ଏବଂ ଇଲେକ୍ସନ କମିଶନ
ଆପଣଙ୍କୁ କାହିଁ ବାଧୁଛି?
ଅଧିକାରୀ ମାନଙ୍କର କୀଟଦାସକୁ ବାଧିବ, ଅଧିକାରୀର ନାଁ ଧରିଲେ ଆମକୁ କଣ ବାଧିବ?
ଏହାକୁ ନେଇ କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ଆଗକୁ ଗ୍ରହଣ କରୁଛନ୍ତି। ବର୍ତ୍ତମାନ ସମୟ ହୋଇଛି ଘମାସାନକୁ ଏଇଠି ରଖୁଛୁ।
କୀଟଦାସ ଆମେ କହିଛୁ, ତମେ ନିଜ ଆତ୍ମଗୋଷ୍ଠ।
ନମସ୍କାର।